ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆଜି ହେଉଛି ଆମର 40ତମ କାଳାଂଶ। ଏହା ପୂର୍ବରୁ ଆପଣମାନଙ୍କୁ ବାକ୍ୟର ଲକ୍ଷଣ କହିଥିଲି। ବର୍ତ୍ତମାନ ଆମେ ଦେଖିବା ବାକ୍ୟର ଉଦ୍ଦେଶ୍ୟ ଓ ବିଧେୟ। କାହିଁକି ନା ଆମର ବାକ୍ୟର ପୁନର୍ବିନ୍ୟାସକୁ ଯିବା ପୂର୍ବରୁ ଏଗୁଡ଼ିକୁ ଆମେ ଜାଣିବା ନିହାତି ଦରକାର। ତେଣୁ ଆପଣମାନେ ଏଇ ଯେଉଁ ମୋର ହ୍ୱାଇଟ୍ ବୋର୍ଡ଼କୁ ଲକ୍ଷ୍ୟ କରନ୍ତୁ ଆଉ ସମ୍ପୂର୍ଣ୍ଣ ବୁଝିବାକୁ ବି ଚେଷ୍ଟା କରନ୍ତୁ। ଏଠି ଗତ କାଳାଂଶରେ ଆପଣମାନଙ୍କୁ କହିଥିଲି ବାକ୍ୟ କ'ଣ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କହନ୍ତି। ଠିକ୍ ଅଛି। ତାହେଲେ ଏଇ ବାକ୍ୟର ଆମେ ଦେଖିବା, ଏଠି ଯେଉଁ କାହାକୁ କହିଥିଲି ଉଦ୍ଦେଶ୍ୟ ଓ ବିଧେୟ। ଉଦ୍ଦେଶ୍ୟ ଓ ବିଧେୟ କ'ଣ ଦେଖିବା। ତାହେଲେ ଉଦ୍ଦେଶ୍ୟ କ'ଣ ନା କୌଣସି ବାକ୍ୟରେ ଯାହାଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ଯାହା ସମ୍ପର୍କରେ କିଛି କୁହାଯାଇଥାଏ, ଯାହାଙ୍କ ଉଦ୍ଦେଶ୍ୟରେ ବା ଯାହା ସମ୍ପର୍କରେ କିଛି କୁହାଯାଇଥାଏ, ତାହାକୁ ଉଦ୍ଦେଶ୍ୟ କହନ୍ତି। ହେଲା, ତାହାକୁ କ'ଣ କହୁଛି? ଉଦ୍ଦେଶ୍ୟ କହନ୍ତି। ଦେଖନ୍ତୁ, ଆମେ ଉଦାହରଣ ଗୋଟିଏ ନେବା, ଦେଖିବା। ଦେଖନ୍ତୁ, ଏଠି ଦେଇଛି ଦିବାକର ବିଦ୍ୟାଳୟକୁ ଯାଉଛି, ଗୋପବନ୍ଧୁ ଜଣେ ଜାତୀୟବାଦୀ ନେତା ଥିଲେ। ଦୁଇଟି ଉଦାହରଣ ନେଇଛି, ଦେଖନ୍ତୁ କ'ଣ। ଦିବାକର ବିଦ୍ୟାଳୟକୁ ଯାଉଛି, ଗୋପବନ୍ଧୁ ଜଣେ ଜାତୀୟବାଦୀ ନେତା ଥିଲେ। ଏ ଦୁଇଟି ବାକ୍ୟକୁ ଆମେ ବର୍ତ୍ତମାନ ଧ୍ୟାନ ଦେବା। ଦେଖିବା ଯେ ଦିବାକର ବିଦ୍ୟାଳୟକୁ ଯାଉଛି, ଏଠାରେ ଦିବାକର ହେଉଛି ଏ ବାକ୍ୟରେ ମୁଖ୍ୟ। ଦ୍ୱିତୀୟ ବାକ୍ୟରେ ଗୋପବନ୍ଧୁ ହେଉଛନ୍ତି, ଗୋପବନ୍ଧୁ ହେଉଛି ବାକ୍ୟରେ ମୁଖ୍ୟ। କାହିଁକି? ଏ ଯଦି ବାକ୍ୟର ମୁଖ୍ୟ ହେଲେ, ତାହେଲେ ପରବର୍ତ୍ତୀ ଅଂଶ ଯାହା ଦେଇଛି, ପରବର୍ତ୍ତୀ ଅଂଶ ତାଙ୍କ ବିଷୟରେ, ତାଙ୍କରି ବିଷୟରେ ବା ତାଙ୍କ ସମ୍ପର୍କରେ କିଛି କୁହାଯାଇଛି, ପଦ ଗୁଡ଼ିକ କୁହାଯାଇଛି। କ'ଣ? ଦିବାକର ବିଷୟରେ କ'ଣ ହେଉଛି? ବିଦ୍ୟାଳୟକୁ ଯାଉଛି। ଦିବାକର ବିଷୟରେ ଏଠି କୁହାଯାଇଛି ବା ଦିବାକର ସମ୍ପର୍କରେ ଏଠି କିଛି କୁହାଯାଇଛି। ଠିକ୍ ସେପରି ଗୋପବନ୍ଧୁ ଜଣେ ଜାତୀୟବାଦୀ ନେତା ଥିଲେ, ଗୋପବନ୍ଧୁଙ୍କ ସମ୍ପର୍କରେ ଏଠି କୁହାଯାଇଛି ଜଣେ ଜାତୀୟବାଦୀ ନେତା ଥିଲେ। ଏ ଯେଉଁ ବିଦ୍ୟାଳୟକୁ ଯାଉଛି ଏବଂ ଜାତୀୟବାଦୀ ନେତା ଥିଲେ, ଏ ଦୁଇଟି ଏ ଦିବାକର ଏବଂ ଗୋପବନ୍ଧୁଙ୍କ ସମ୍ପର୍କରେ କୁହାଯାଇଛି ବା ତାଙ୍କର ଉଦ୍ଦେଶ୍ୟରେ କୁହାଯାଇଛି। ତେଣୁ ଏଠି ଯେଉଁ ଦିବାକର ଗୋପବନ୍ଧୁ ହେଲେ କ'ଣ ହେଲା ନା ବାକ୍ୟର ମୁଖ୍ୟ। ଏ ଦୁଇଟା ହେଲେ କ'ଣ? ବାକ୍ୟର ମୁଖ୍ୟ। ବାକ୍ୟର ମୁଖ୍ୟ ହେଲେ କ'ଣ? ଏ ଦୁଇଟି, ଦିବାକର ଏବଂ ଗୋପବନ୍ଧୁ। ତେଣୁକରି ବାକ୍ୟରେ ଯେଉଁ ପଦ ମୁଖ୍ୟ, ତାକୁ ଆମେ କର୍ତ୍ତା ବୋଲି କହିବା। ତାକୁ କ'ଣ କହିବା? କର୍ତ୍ତା। ମୁଖ୍ୟ ଏଥର ଆକୁ କ'ଣ କହୁଛେ? କର୍ତ୍ତା ବୋଲି କହୁଛେ। ଠିକ ଅଛି। ହେଲେ ତେଣୁକରି ଏଠି ଆମେ ଦେଖିବା କ'ଣ ନା ଦିବାକର ଆଉ ଗୋପବନ୍ଧୁ ଦୁଇଟା ହେଲେ କର୍ତ୍ତା, ନାଇଁ କି? ଦିବାକର ଓ ଗୋପବନ୍ଧୁ ହେଲା କ'ଣ? ବାକ୍ୟର କର୍ତ୍ତା ଦୁଇଟା ହେଲା। ଦୁଇଟି ବାକ୍ୟର କର୍ତ୍ତା ହେଲେ ଦିବାକର ଆଉ ଗୋପବନ୍ଧୁ ହେଲା। ତାହେଲେ ଆମେ ଦେଖିବା, କୌଣସି ବାକ୍ୟର କର୍ତ୍ତା ହିଁ ସେଇ ବାକ୍ୟର ହେଉଛି କ'ଣ? ଉଦ୍ଦେଶ୍ୟ ହେଲା। ହେଲେ କ'ଣ? କୌଣସି ବାକ୍ୟର କର୍ତ୍ତା ହିଁ ସେହି ବାକ୍ୟର ଉଦ୍ଦେଶ୍ୟ। ସେଇ ବାକ୍ୟର କ'ଣ? ଉଦ୍ଦେଶ୍ୟ। ଠିକ ଅଛି। ହେଲା, ସେଇ ବାକ୍ୟର ଉଦ୍ଦେଶ୍ୟ। ତେଣୁକରି ଏଠାରେ ଉଦ୍ଦେଶ୍ୟ କିଏ କିଏ ରହିଲେ ନା ଦିବାକର ଆଉ ଗୋପବନ୍ଧୁ। ତେଣୁ କର୍ତ୍ତା ଆଉ ସେ ହେଉଛି ଉଦ୍ଦେଶ୍ୟ, ନୁହେଁ କି? ସେ କର୍ତ୍ତା ହେଲେ ଏବଂ ଉଦ୍ଦେଶ୍ୟ ହେଲା। ହେଲେ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଏତିକି ଜାଣିଲା ପରେ ତାପରେ ଆମେ ଦେଖିବା ବିଧେୟ। ଆମେ ଦେଖିଲେ ଉଦ୍ଦେଶ୍ୟ କ'ଣ ଜାଣିଲେ, ବିଧେୟ। ବିଧେୟ କାହାକୁ କୁହାଯାଉଛି? ଯେମିତି ଉଦ୍ଦେଶ୍ୟ କହିଲେ କୌଣସି ବାକ୍ୟରେ ଯାହାଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ଯାହା ସମ୍ପର୍କରେ କୁହାଯାଇଛି, ତାହାକୁ ଆମେ ଉଦ୍ଦେଶ୍ୟ କହିଲେ। ସେହିପରି ବିଧେୟ କାହାକୁ କହୁଛି ନା, ଦେଖନ୍ତୁ, ବାକ୍ୟର ଉଦ୍ଦେଶ୍ୟ ବିଷୟରେ, ବାକ୍ୟର ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ, ଯାହା କୁହାଯାଇଥାଏ, ହେଲା, ତାହା ହେଉଛି ବିଧେୟ, ତାହା ବିଧେୟ। ଏଥର କ'ଣ ବୁଝିଲେ? ଉଦ୍ଦେଶ୍ୟ କିଏ ନା ଦିବାକର ଏବଂ ଗୋପବନ୍ଧୁ, ତାଙ୍କ ବିଷୟରେ ଯାହା କୁହାଯାଇଛି। ଏଠି କ'ଣ କୁହାଯାଇଛି ନା ବିଦ୍ୟାଳୟକୁ ଯାଉଛି ଏବଂ ଗୋପବନ୍ଧୁ ଜଣେ ଜାତୀୟବାଦୀ ନେତା ଥିଲେ। ଏ ଦୁଇଟି ହେଉଛି କ'ଣ? ବର୍ତ୍ତମାନ ଏ ହେଉଛି ବିଧେୟ, ଏ ହେଲା ବିଧେୟ ଏବଂ ଏ ହେଲା ମଧ୍ୟ ବିଧେୟ। ଠିକ ଅଛି। ହେଲେ ବାକ୍ୟର ଦୁଇ ଭାଗ ଆମେ ଦେଖିଲେ, ଗୋଟେ ହେଲା ବାକ୍ୟଟା କ'ଣ ହେଲା, ଗୋଟେ ହେଲା ଉଦ୍ଦେଶ୍ୟ, ଆଉ ଗୋଟେ ହେଲା ବିଧେୟ। ଠିକ ଅଛି। ହେଲେ ବର୍ତ୍ତମାନ ଆମେ ଜାଣିଲେ କ'ଣ ନା କୌଣସି ବାକ୍ୟରେ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ ତାହା ହେଉଛି ବିଧେୟ। ଜାଣିପାରିଲେ? ଉଦ୍ଦେଶ୍ୟ କ'ଣ, ବିଧେୟ କ'ଣ ଆମେ ଜାଣିଲେ। ହେଲେ ବାକ୍ୟରେ ଆମେ ଦେଖୁ, ସାଧାରଣତଃ ଦେଖିବା, ଗୋଟିଏ ବାକ୍ୟରେ କର୍ତ୍ତା ଏବଂ କର୍ମ ଏ ଦୁଇଟା ମୁଖ୍ୟ ଅଂଶ ନୁହେଁ କି? ବାକ୍ୟର ମୁଖ୍ୟ ଅଂଶ କିଏ? ବାକ୍ୟର ମୁଖ୍ୟ ଅଂଶ ହେଉଛି କର୍ତ୍ତା ଓ କର୍ମ। ଠିକ ଅଛି। କର୍ତ୍ତା ଓ କର୍ମ ମୁଖ୍ୟ ଅଂଶ। ତଥାପି କେତେକ ବହୁତ କ୍ଷେତ୍ରରେ ଦେଖିବେ କର୍ତ୍ତା ଓ କର୍ମ ସହିତ ବାକ୍ୟରେ ଅନେକ କିଛି ପଦ ରହିଛି, ଅନେକ ଗୁଡ଼ିଏ ପଦ ରହିଛି, ନୁହେଁ କି? ହେଲେ ଯାହାରି ଫଳରେ କି ସେଇ ଯେଉଁ ପଦମାନେ ରହିଲେ, ବାକ୍ୟରେ ଅନେକ ଯେଉଁ ପଦ ରହିଛି, ସେଥିମଧ୍ୟରୁ କେତେ କ'ଣ ହେଉଛି ନା କର୍ତ୍ତାକୁ ବିଶେଷିତ କରୁଛନ୍ତି, ଆଉ କେତେ କ୍ରିୟାକୁ ବିଶେଷିତ କରୁଛନ୍ତି। କାହାକୁ? କର୍ତ୍ତାକୁ ବିଶେଷିତ କରୁଛନ୍ତି, କର୍ତ୍ତାକୁ ବିଶେଷିତ କରୁଛନ୍ତି ବା ଅନୁସରଣ କରୁଛନ୍ତି, ବିଶେଷିତ ବା ଅନୁସରଣ କରୁଛନ୍ତି, ଅନୁସରଣ କରନ୍ତି। ଆଉ କେତେ କ'ଣ କର୍ମକୁ ଅନୁସରଣ କରନ୍ତି, ହେଲା, କର୍ମକୁ ଅନୁସରଣ କରନ୍ତି, ହେଲା। କେତେ କ'ଣ ଅଛି କର୍ତ୍ତାକୁ ଅନୁସରଣ କରନ୍ତି, ଆଉ କେତେ କର୍ମକୁ ଅନୁସରଣ କରନ୍ତି, ନୁହେଁ କି? ତାହେଲେ ବା କର୍ତ୍ତା ଓ କ୍ରିୟାକୁ, ଏହିପରି ଅନେକ ପଦ ରହିଛି ବାକ୍ୟରେ, ସେଗୁଡ଼ିକ କର୍ତ୍ତା ଓ କ୍ରିୟାକୁ ବିଶେଷିତ କରିଥାନ୍ତି, ନୁହଁ କି? ହେଲେ କିପରି ଦେଖିବା, ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ। ଆମେ ଏଠି ଗୋଟେ ଉଦାହରଣ ନେଉଛି, ଦେଖନ୍ତୁ, ନଜର ଦିଅନ୍ତୁ ଆପଣମାନେ। ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼ରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ବୁଝାଉଛି, ତାହା ବାରମ୍ବାର ଆପଣ ଦେଖନ୍ତୁ, ବୁଝନ୍ତୁ, ହେଲା। ମୁଁ ଗୋଟେ ଉଦାହରଣ ନେଉଛି, ଦେଖନ୍ତୁ। ଅସହାୟ ଦରିଦ୍ର ପିଲାଟି ରାସ୍ତାରେ ଢଳି ଢଳି ଧୀରେ ଧୀରେ ହେଲା ଚାଲୁଅଛି। ଏ ଗୋଟିଏ ବାକ୍ୟ ଦେଖନ୍ତୁ। ଏଇଠି ଯାହା କହିଲି ଦେଖନ୍ତୁ, ହଁ, ଏଠି ଆପଣ ଟିକିଏ ନଜର ଦିଅନ୍ତୁ। ଏଇ ଯେଉଁ ମୁଁ ଉଦାହରଣଟି ଦେଲି, ଏଇଟା କ'ଣ ଲେଖିଲି ନା ଅସହାୟ ଦରିଦ୍ର ପିଲାଟି ରାସ୍ତାରେ ଢଳି ଢଳି ଧୀରେ ଧୀରେ ଚାଲୁଅଛି। ଏଠାରେ ଆପଣ ଦେଖିବେ ବାକ୍ୟର ମୁଖ୍ୟ କିଏ ବା କର୍ତ୍ତା କିଏ? ପିଲାଟି। ହେଲା, କ'ଣ ହେଇଛି? କର୍ତ୍ତା ପଦ। କର୍ତ୍ତା ପଦ ଏଠି ଆସିଲା କିଏ? ପିଲାଟି। ହେଲା। କ୍ରିୟାପଦ କିଏ? କ୍ରିୟାପଦ ହେଲା ଚାଲୁଅଛି। ବାକ୍ୟରେ ଏ ହେଲା କ୍ରିୟାପଦ, ଚାଲୁଅଛି। କ'ଣ ହେଲା? କ୍ରିୟାପଦ ହେଲା। ତାହେଲେ ଏଠି ଦେଖିବା, ଅସହାୟ ଦରିଦ୍ର ପିଲାଟି ରାସ୍ତାରେ ଢଳି ଢଳି ଧୀରେ ଧୀରେ ଚାଲୁଅଛି। ବର୍ତ୍ତମାନ କର୍ତ୍ତାକୁ କ'ଣ କରୁଛି ନା ବିଶେଷିତ କିଏ କରୁଛି? ଅସହାୟ ଦରିଦ୍ର। କ'ଣ? ଅସହାୟ ଓ ଦରିଦ୍ର, ଦୁଇଟି ପଦ। ଅସହାୟ ଦରିଦ୍ର ଏ ଦୁଇଟା ପଦ କ'ଣ କରୁଛି? ପିଲାଟି ଯେଉଁ କର୍ତ୍ତା ରହିଲା ତାକୁ ବିଶେଷିତ କରୁଛି। ସେପରି କ୍ରିୟାକୁ କିଏ ବିଶେଷିତ କରୁଛି ନା ଢଳି ଢଳି, ଢଳି ଢଳି ଧୀରେ ଧୀରେ, ଢଳି ଢଳି ଓ ଧୀରେ ଧୀରେ, ଏ ଦୁଇଟି ହେଲେ କ'ଣ ହେଇଛି ନା କର୍ତ୍ତାକୁ ବିଶେଷିତ କରୁଛି ଅସହାୟ ଦରିଦ୍ର ଦେଖନ୍ତୁ, ଏବଂ ଚାଲୁଅଛି କ୍ରିୟାକୁ ବିଶେଷିତ କରୁଛି କିଏ ନା ଢଳି ଢଳି ଏବଂ ଧୀରେ ଧୀରେ। ଦେଖନ୍ତୁ କ'ଣ କହିଲି? କର୍ତ୍ତାକୁ କିଏ କଲା? ଅସହାୟ ଦରିଦ୍ର, ଏବଂ ଚାଲୁଅଛି କ୍ରିୟାକୁ କିଏ କଲା ନା ଢଳି ଢଳି ଓ ଧୀରେ ଧୀରେ କ'ଣ ହେଉଛି ନା ବିଶେଷିତ କରୁଛି। ତେଣୁ ହେଲେ ଏଠି ଆମେ ଦେଖିବା କର୍ତ୍ତାର ଏଗୁଡ଼ିକୁ ଆମର କ'ଣ କରୁଛି? କର୍ତ୍ତାର ବିବର୍ଦ୍ଧକ ବା ଅନୁବଦ୍ଧ। ହେଲେ ଆମେ କର୍ତ୍ତାର ବିବର୍ଦ୍ଧକ ଅନୁବଦ୍ଧ କାହାକୁ କହୁଛି? କର୍ତ୍ତାର ବିବର୍ଦ୍ଧକ, ବର୍ଦ୍ଧନ କଲା, ବିବର୍ଦ୍ଧକ ବା ଅନୁବଦ୍ଧ କାହା କହୁଛି? ଦେଖନ୍ତୁ, ଯେଉଁ ପଦ ବା ପଦ ସମଷ୍ଟି କର୍ତ୍ତାକୁ ବର୍ଦ୍ଧିତ ବା ବିଶେଷିତ କରିଥାନ୍ତି, ବିଶେଷିତ କରିଥାନ୍ତି, ସେମାନଙ୍କୁ, ଠିକ ଅଛି, କର୍ତ୍ତାର କ'ଣ କହୁଛନ୍ତି? କର୍ତ୍ତାର ବିବର୍ଦ୍ଧକ ବା ଅନୁବଦ୍ଧ, ଅନୁବଦ୍ଧ କହନ୍ତି। ହେଲା, ହେଲେ ତାହେଲେ ଏଇଟା କର୍ତ୍ତାର ବିବର୍ଦ୍ଧକ ଅନୁବଦ୍ଧ କେଉଁ ପଦ ଗୁଡ଼ିକ ନା ଅସହାୟ ଆଉ ଦରିଦ୍ର। ଏ ଗଲା କର୍ତ୍ତାର କ'ଣ ହେଇଛି? ବିବର୍ଦ୍ଧକ ବା ଅନୁବଦ୍ଧ। ସେହିପରି ଆମେ ଦେଖିବା କ୍ରିୟାର ଅନୁବଦ୍ଧ କାହା କହନ୍ତି? କର୍ତ୍ତାର ଯେମିତି ରହିଲା, କ୍ରିୟାର ସେମିତି ରହିଛି। ତାହେଲେ କ୍ରିୟାର ଦେଖନ୍ତୁ ଏଠି କ୍ରିୟାର ବିବର୍ଦ୍ଧକ ବା ଅନୁବଦ୍ଧ କାହା କହନ୍ତି? ସେହିପରି ଯେଉଁ ପଦ ବା ପଦ ସମଷ୍ଟି ହେଲା କ୍ରିୟାକୁ ବିଶେଷିତ କରେ, ବିଶେଷିତ କରିଥାନ୍ତି, ହେଲା, ସେମାନଙ୍କୁ କ୍ରିୟାର ବିବର୍ଦ୍ଧକ ବା ଅନୁବଦ୍ଧ କହନ୍ତି, ଅନୁବଦ୍ଧ କହନ୍ତି। ଠିକ ଅଛି। ତାହେଲେ ଏଠି କିଏ? ଏଠି ଆସିଲା କିଏ? ଦରିଦ୍ର ଆଉ ପିଲାଟି। ଏଠି ଆସିଲା କ'ଣ? ଦରିଦ୍ର ଓ, ଭୁଲ କହିଲି, ଦରିଦ୍ର ଓ ଅସହାୟ, ଦରିଦ୍ର ଓ ଅସହାୟ। ଏଠି ସେମିତି ଢଳି ଢଳି ଧୀରେ ଧୀରେ, ଢଳି ଢଳି ଧୀରେ ଧୀରେ, ହେଲା, ଢଳି ଢଳି ଓ ଧୀରେ ଧୀରେ। ସେଠି ହେଲା କ'ଣ? ଅସହାୟ ଦରିଦ୍ର। କର୍ତ୍ତାର ଅନୁବଦ୍ଧ ବା ବିବର୍ଦ୍ଧକ ରହିଲେ ଦୁଇଟି ଏବଂ କ୍ରିୟାର ମଧ୍ୟ ସେପରି ଦୁଇଟି ରହିଛି, ଢଳି ଢଳି ଧୀରେ ଧୀରେ ରହିଛି। ଜାଣିପାରିଲେ ଏଥିରୁ? ତାହେଲେ କର୍ତ୍ତାର ଅନୁବଦ୍ଧ ବା ବିବର୍ଦ୍ଧକ କ'ଣ ଏବଂ କ୍ରିୟାର ବିବର୍ଦ୍ଧକ ବା ଅନୁବଦ୍ଧ କ'ଣ ଆମେ ଜାଣିଲେ। ତାପରେ ଆମେ ଦେଖିବା, ତେଣୁ ଏ ଯେଉଁ କର୍ତ୍ତା ଏବଂ କ୍ରିୟାର ଦେଖିବା ଯଦି, କର୍ତ୍ତା ଓ କର୍ତ୍ତାର ଅନୁବନ୍ଧକୁ କ'ଣ କହନ୍ତି ନା ଉଦ୍ଦେଶ୍ୟ। ଆମେ କ'ଣ କହିଲେ? କର୍ତ୍ତା ଓ କର୍ତ୍ତାର ଅନୁବନ୍ଧକୁ କ'ଣ କହୁଛି? ଉଦ୍ଦେଶ୍ୟ ହେଲା। ସେପରି କ୍ରିୟା ଓ କ୍ରିୟାର ଅନୁବନ୍ଧକୁ କ'ଣ କହିବା? ବିଧେୟ ହେଲା। ଆମେ ଜାଣିପାରିଲେ ଉଦ୍ଦେଶ୍ୟ କ'ଣ, ବିଧେୟ କ'ଣ, ଏଠି ଆମେ ଜାଣିପାରିଲେ। ଆମେ ଦେଖିବା ସାଧାରଣତଃ କ'ଣ ନା ଏ ଯେଉଁ କର୍ତ୍ତାର ଅନୁବନ୍ଧ, କେଉଁ ପଦ ଗୁଡ଼ିକ କର୍ତ୍ତାର ଅନୁବନ୍ଧ ହେବେ ହେଲା। ଆମେ ଦେଖିବା ବର୍ତ୍ତମାନ କର୍ତ୍ତାର ଅନୁବନ୍ଧ କେଉଁ ପଦ ଗୁଡ଼ିକ ହେଇପାରିବେ ବାକ୍ୟରେ। ଦେଖନ୍ତୁ, ଗୋଟିଏ ବାକ୍ୟ ଯେତେବେଳେ ହବ, ସେ ବାକ୍ୟରେ କେଉଁ ପଦ ଗୁଡ଼ିକ କର୍ତ୍ତାର ଅନୁବନ୍ଧ ହୋଇପାରନ୍ତି। ଦେଖନ୍ତୁ, ଗୋଟିଏ ଗୋଟିଏ କହୁଛି ହେଲା। କର୍ତ୍ତାର ଅନୁବନ୍ଧ କେଉଁ ପଦ ଗୁଡ଼ିକ ହୋଇପାରିବେ ନା ଗୋଟିଏ ହେଲା ସମ୍ବନ୍ଧ ପଦ। କ'ଣ? ସମ୍ବନ୍ଧ ପଦ ହେଇପାରିବ ବାକ୍ୟରେ ଥିବା ହେଲା। ଆଉ କ'ଣ ହବ ନା ନାମ ବିଶେଷଣ। ଆଉ ଗୋଟେ କ'ଣ ହବ? ନାମ ବିଶେଷଣର ବିଶେଷଣ, ନାମ ବିଶେଷଣର ବିଶେଷଣ। ଆଉ କ'ଣ ହୋଇପାରିବ ନା ନାମ ବିଶେଷଣୀୟ ବାକ୍ୟାଂଶ, ନାମ ବିଶେଷଣୀୟ ବାକ୍ୟାଂଶ। ବାକ୍ୟାଂଶ ମାନେ ବାକ୍ୟର ଅଂଶ, ବାକ୍ୟାଂଶ। ଏଗୁଡ଼ିକ ହେଇପାରିବ। କର୍ତ୍ତାର ଅନୁବନ୍ଧ କୋଉଟାକ ହବ? ସମ୍ବନ୍ଧ ପଦ, ନାମ ବିଶେଷଣ, ନାମ ବିଶେଷଣର ବିଶେଷଣ ଏବଂ ନାମ ବିଶେଷଣୀୟ ବାକ୍ୟାଂଶ। ଏଗୁଡ଼ିକ ହେବ କ'ଣ? କର୍ତ୍ତାର ଅନୁବନ୍ଧ। କିପରି ଆମେ ଉଦାହରଣ ଦେଇକି ଦେଖିବା। ସମ୍ବନ୍ଧ ପଦ। ସମ୍ବନ୍ଧ ପଦ କାହାକୁ କହିବା ନା ବାକ୍ୟରେ ଯେଉଁ ପଦ କ୍ରିୟାପଦ ବ୍ୟତୀତ ହେଲା, କ୍ରିୟାପଦ ବ୍ୟତୀତ ଅନ୍ୟ ପଦ ସହିତ ମଧ୍ୟ ସମ୍ବନ୍ଧ ଥାଏ ବା ସମ୍ପର୍କ ଥାଏ, ତାହାକୁ ଆମେ ସମ୍ବନ୍ଧ ପଦ ବୋଲି କହିବା। ଏହା ମଧ୍ୟ ଏହି ପଦ ଗୋଟିଏ ଅଣକାରକ ପଦ ଅଟେ। କ'ଣ ଅଟେ? ଅଣକାରକ ପଦ ଅଟେ। ତାହାକୁ ଆମେ ସମ୍ବନ୍ଧ ପଦ ବୋଲି ଆମେ କହୁ। ଠିକ ଅଛି, ତାହେଲେ ଉଦାହରଣ ଆମେ ଦେଖିବା। ଦେଖନ୍ତୁ, ମୁଁ ଗୋଟେ କହୁଛି, ମୋର କଲମଟି ଛାଡ଼ି ଆସିଛି, ଛାଡ଼ି ଆସିଛି। ଏଠି ଯେଉଁ ମୋର ରହିଲା, ଏ ହେଉଛି ଗୋଟେ ସମ୍ବନ୍ଧ ପଦ। କ'ଣ ଏ ଗୋଟେ ହେଉଛି? ସମ୍ବନ୍ଧ ପଦ ମୋର। ଯାହାଫଳରେ କହିଲି ଆପଣଙ୍କୁ ଯେ ଏହା ଗୋଟେ ଅଣକାରକ ପଦ ମଧ୍ୟ ଅଟେ ହେଲା। ତାପରେ ଆମେ ଦେଖିବା କ'ଣ ଆଉ କ'ଣ ହେଉଛି ନାମ ବିଶେଷଣ। ଦେଖନ୍ତୁ, ବୁଦ୍ଧିମାନ ବ୍ୟକ୍ତି ସବୁଠାରେ ଶ୍ରଦ୍ଧା ପାଇଥାନ୍ତି। ଏଇଠି ଦେଖନ୍ତୁ, ଏଇ ଯେଉଁ ବୁଦ୍ଧିମାନ ଆସିଲା, ଏ ବ୍ୟକ୍ତିକୁ କ'ଣ କରୁଛି? ବିଶେଷ କରୁଛି। ତେଣୁକରି ଏ ହେଲା କ'ଣ ଗୋଟେ ବିଶେଷଣ। ତେଣୁକରି କ'ଣ ନା ନାମ ବିଶେଷଣ। ଏ କ'ଣ ଆସିଲା? ନାମ ବିଶେଷଣ। ଏ କ'ଣ ଆସିଲା? ନାମ ବିଶେଷଣ। ଦେଖନ୍ତୁ ହେଲା। ସେଥିରେ ଆଉ ଗୋଟେ ଦେଖନ୍ତୁ, ଚତୁର ଲୋକ ବିପଦରେ ପଡ଼େ ନାହିଁ, ବିପଦରେ ପଡ଼େ ନାହିଁ। ଏଠି ମଧ୍ୟ ଦେଖନ୍ତୁ, ଲୋକଟା ହେଲା ଯଦିଓ ବିଶେଷ ହେଲା, ତାହେଲେ ଚତୁରଟା ହେଉଛି ଗୋଟିଏ ବିଶେଷଣ ପଦ, ଏ ଲୋକକୁ ବିଶେଷ କରୁଛି। ତେଣୁକରି ଏ ମଧ୍ୟ ହେଲା ଗୋଟେ କ'ଣ? ନାମ ବିଶେଷଣ। ଏ କ'ଣ ହେଲା? ନାମ ବିଶେଷଣ। ସେହିପରି ଆଉ ଗୋଟେ ଦେଖିବା କ'ଣ, ଅତି ସୁନ୍ଦର ଝିଅଟି ରାସ୍ତାରେ ଯାଉଅଛି, ରାସ୍ତାରେ ଯାଉଛି। ଦେଖନ୍ତୁ, ବାକ୍ୟ ବହୁତ କିଛି ରହିଛି ଏଠି। ଦେଖନ୍ତୁ, ଝିଅର ହେଲା ଯଦିଓ କର୍ତ୍ତା, ଏଠି କ'ଣ ହେଇଛି ନା ତାର ବିଶେଷତା ତାକୁ କ'ଣ କରୁଛି? ସୁନ୍ଦର। ଏଇ ସୁନ୍ଦରକୁ ପୁଣି ଆହୁରି ଅଧିକ ବିଶେଷ କରୁଛି କ'ଣ ନା ଅତି। ତେଣୁ ଏହା ହେଲା କ'ଣ? ବିଶେଷଣର ବିଶେଷଣ। ଅତିଟା ହେଉଛି କ'ଣ? ସୁନ୍ଦରଟା ହେଲା ତାର ବିଶେଷଣ। ଏଇ ସୁନ୍ଦରକୁ ପୁଣି ଆହୁରି ବିଶେଷ କରୁଛି, ତେଣୁକରି ହେଲା ବିଶେଷଣର ବିଶେଷଣ। ତେଣୁକରି କ'ଣ ହବ? ନାମ ବିଶେଷଣର ବିଶେଷଣ, ନାମ ବିଶେଷଣର ବିଶେଷଣ ହେଲା। ତାପରେ ଆଉ ଗୋଟେ ଦେଖିବା କ'ଣ ନା ପୋଥିରେ ବିଦ୍ୟା, ପୋଥିରେ ଥିବା ବିଦ୍ୟା ଲେଖିବି। ଦେଖନ୍ତୁ, ପୋଥିରେ ଥିବା ବିଦ୍ୟା କୌଣସି କାମରେ ଆସେ ନାହିଁ, କାମରେ ଆସେ ନାହିଁ। ହେଲା। ସେହିପରି ଆଉ ଗୋଟିଏ ଦେଉଛି, ପର ହାତରେ ଥିବା ଧନ କୌଣସି କାମର ନୁହଁ, କୌଣସି କାମର ନୁହଁ। ଏଇଠି ଦୁଇଟି ଦେଖନ୍ତୁ, କିଏ ବିଦ୍ୟା କୌଣସି କାମରେ କ'ଣ ଆସେନି ନା ବିଦ୍ୟା। କ'ଣ ବିଦ୍ୟା ନା ପୋଥିରେ ବିଦ୍ୟା। ଏ ଯେଉଁ ପୋଥିରେ ଥିବା ବିଦ୍ୟା, ପୋଥିରେ ଥିବା ବିଦ୍ୟାଟି ରହିଲା, ହେଲା, ଏ ଯେଉଁ ପୋଥିରେ ଥିବା ରହିଲା, ଏଇଟା ହେଲା କ'ଣ ନା ଗୋଟିଏ ବାକ୍ୟାଂଶ। କ'ଣ ବାକ୍ୟାଂଶ ନା ନାମ ବିଶେଷଣୀୟ ବାକ୍ୟାଂଶ, ନାମ ବିଶେଷଣୀୟ ବାକ୍ୟାଂଶ ହେଲା। ସେହିପରି ଏଠି ଦେଖନ୍ତୁ, ପର ହାତରେ ଥିବା ଧନଟା, ଧନଟା ଅଛି ପର ହାତରେ ଥିବା, କୌଣସି କାମରେ ନୁହଁ। ଏ କ'ଣ ମଧ୍ୟ, ଏ ମଧ୍ୟ ହେଲା କ'ଣ ବାକ୍ୟର ବିଶେଷଣ, ଯଦିଓ ଆସିଲା ନାମ ବିଶେଷଣୀୟ ବାକ୍ୟାଂଶ। ଏ ମଧ୍ୟ ଆସିଲା କ'ଣ? ନାମ ବିଶେଷଣୀୟ ବାକ୍ୟାଂଶ। ବୁଝିପାରିଲେ? ଏ ଗୁଡ଼ିକ କ'ଣ ହେଇଛି ନା କର୍ତ୍ତାର ଅନୁବନ୍ଧ। କ'ଣ? ସମ୍ବନ୍ଧ ପଦ, ନାମ ବିଶେଷଣ, ନାମ ବିଶେଷଣର ବିଶେଷଣ ଏବଂ ନାମ ବିଶେଷଣୀୟ ବାକ୍ୟାଂଶ। ଏ ହେଲା ଏଗୁଡ଼ିକ ବାକ୍ୟରେ କ'ଣ ଅଛି? କର୍ତ୍ତାର ଅନୁବନ୍ଧ ହୋଇପାରନ୍ତି। ଠିକ୍ ସେପରି ଆମେ ଦେଖିବା କ୍ରିୟାର ଅନୁବନ୍ଧ କେଉଁ ହୋଇପାରିବେ। ଦେଖନ୍ତୁ, କ୍ରିୟାର ଅନୁବନ୍ଧ। କ୍ରିୟାର ଅନୁବନ୍ଧ କୋଉଟା ହେଇପାରିବେ? ଠିକ୍, ଗୋଟେ ହେଲା କ୍ରିୟା ବିଶେଷଣ, କ୍ରିୟା ବିଶେଷଣ, ଆଉ ଗୋଟେ ହେଲା କ୍ରିୟା ବିଶେଷଣର ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ। ଆଉ କ'ଣ ହେଇପାରିବ ନା କ୍ରିୟା ବିଶେଷଣୀୟ ବାକ୍ୟାଂଶ, କ୍ରିୟା ବିଶେଷଣୀୟ ବାକ୍ୟାଂଶ ହେଲା। କେତେ କ୍ଷେତ୍ରରେ କ'ଣ ହେଇଛି? କାରକର କ'ଣ ହେଉଛି? କାରକର ପଦ ଗୁଡ଼ିକ ମଧ୍ୟ କ୍ରିୟାର ଅନୁବନ୍ଧ ହୋଇପାରନ୍ତି। ହେଲେ ଆମେ କ୍ରିୟା ବିଶେଷଣ, କିନ୍ତୁ କ୍ରିୟା ବିଶେଷଣର ବିଶେଷଣ ଆଉ କ୍ରିୟା ବିଶେଷଣୀୟ ବାକ୍ୟାଂଶ, ସେଗୁଡ଼ିକ ଆମେ ଦେଖିବା। ଦେଖନ୍ତୁ, ପବନ ଧୀରେ ବହୁଅଛି। ଏଇଟା କ୍ରିୟାପଦ କିଏ? ବହୁଅଛି। ତାକୁ ତାର କ'ଣ? ଧୀରେ ବହୁଅଛି, ଏ ହେଲା ଗୋଟେ ବିଶେଷଣ ପଦ। ତେଣୁ ଏହା ହେଲା ଗୋଟେ କ'ଣ? କ୍ରିୟା ବିଶେଷଣ। ଏଇ ଯେଉଁ ଧୀରେଟା ହେଲା କ୍ରିୟା ବିଶେଷଣ ହେଲା, କ୍ରିୟା ବିଶେଷଣ। ସେହିପରି ଆଉ ଗୋଟେ କହିବି ଆପଣମାନଙ୍କୁ, ସେଇ ପବନ ଅତି ଧୀରେ ବହୁଅଛି, ଅତି ଧୀରେ ବହୁଅଛି। ଏଠି ଦେଖିବେ, ବହୁଅଛି ହେଲା କ୍ରିୟାପଦ, ଧୀରେ ହେଲା ବିଶେଷଣ। ଏଇ ବିଶେଷଣ ପଦକୁ ଆହୁରି ବିଶେଷିତ କରୁଛି କି ଅତି। ତେଣୁକରି ଏ ହେଲା ଅତିଟା ହେଲା ଗୋଟେ କ'ଣ? ବିଶେଷଣର ବିଶେଷଣ। କାହାର ନା କ୍ରିୟାର, କ୍ରିୟା ବିଶେଷଣର ବିଶେଷଣ। ତେଣୁକରି ଏଇଟା ହେଲା କ'ଣ? କ୍ରିୟା ବିଶେଷଣର ବିଶେଷଣ ହେଲା। ଠିକ ଅଛି। ତାପରେ ଦେଖିବା ଆମେ, ଲୋକଟି ନଇଁ ପଡ଼ିଥିବା ବେଳେ ତା ପ୍ରତି ନିଷ୍ଠୁର ହେବ ନାହିଁ। ଏଇଠି ଦେଖନ୍ତୁ, ତା ପ୍ରତି ନିଷ୍ଠୁର ହେବନି। କାହା ପ୍ରତି ନା ଯେତେବେଳେ ଲୋକଟି ନଇଁ ପଡ଼ିଥିବା ବେଳେ। ତେଣୁକରି ଏହା ହେଉଛି କ୍ରିୟା ବିଶେଷଣୀୟର ଗୋଟେ ବାକ୍ୟାଂଶ। ଏହା ହେଉଛି କ'ଣ? କ୍ରିୟା ବିଶେଷଣୀୟ ବାକ୍ୟାଂଶ। କ୍ରିୟା ବିଶେଷଣୀୟ ବାକ୍ୟାଂଶ ହେଲା। ଏ ଗଲା। ତାପରେ ଆଉ କେତେକ ଆମେ ଦେଖିବା କ'ଣ? ଏହା ଆପଣ ଜାଣିଲେ କ୍ରିୟା ବିଶେଷଣ, କ୍ରିୟା ବିଶେଷଣ ବିଶେଷଣ, କ୍ରିୟା ବିଶେଷଣ ବାକ୍ୟାଂଶ, ଏଗୁଡ଼ିକ ହେଉଛି କ୍ରିୟାର ଅନୁବନ୍ଧ। ଆଉ କ'ଣ ହେଉଛି? କେତେକ ବାକ୍ୟରେ କର୍ତ୍ତାପଦ ଏବଂ କ୍ରିୟାପଦ ମଧ୍ୟ ଉହ୍ୟ ରହୁଛି। ଉହ୍ୟ ଥାଇ ମଧ୍ୟ ବାକ୍ୟ ଅର୍ଥ ସମ୍ପୂର୍ଣ୍ଣ ବୁଝାଉଛି। ସେଗୁଡ଼ିକ ଯଦି ଦେଖିବା ଏବଂ ତା ମଧ୍ୟ ବୋଧଗମ୍ୟ ହେବା, ସରସ ସୁନ୍ଦର ବୋଧଗମ୍ୟ ହେବାରେ ମଧ୍ୟ କୌଣସି ଅସୁବିଧା ହୁଏ ନାହିଁ। କିପରି ଦେଖ, ଦେଖନ୍ତୁ, କାଲି କଟକ ଯିବି। କିଏ ଯିବ ଏଠି? କ'ଣ ଉହ୍ୟ ରହିଛି ନା କର୍ତ୍ତା ପଦ ମୁଁ। ଏଇଟା କର୍ତ୍ତା ପଦ କିଏ ରହିଛି? କର୍ତ୍ତା ପଦ ମୁଁ ଉହ୍ୟ ରହିଛି। ହେଲେ ମୁଁ ଯଦି ଉହ୍ୟ ରହିଛି, ଏଇ ମୁଁଟା କ'ଣ ହେଇଛି? ମୁଁଟା ହେଉଛି ଉହ୍ୟ ରହିଛି, ନୁହେଁ କି? ଏ ଯଦିଓ ମୁଁଟା ଉହ୍ୟ ରହିଲେ ମଧ୍ୟ ଅର୍ଥ ତାର ବୁଝୁଛି। କାଲି କଟକ ଯିବି, କୌଣସି ଭାବାର୍ଥରେ ପରିବର୍ତ୍ତନ ହେଉନାହିଁ, କିନ୍ତୁ ଉହ୍ୟ ରହିଛି। ଠିକ୍ ସେପରି କେତେବେଳେ ଆସିବ, ଯଦି ଆମେ କହିବା କେତେବେଳେ ଆସିବ, କେତେବେଳେ ଆସିବ, ତାହେଲେ କୁହାହେଉଛି ଏଇ ବାକ୍ୟରେ କ'ଣ ଅଛି? କିଏ ଉହ୍ୟ ରହିଛି? ତୁମେ। ବାକ୍ୟରେ ଉହ୍ୟ ରହିଛି କିଏ? କର୍ତ୍ତା ପଦ କିଏ? କର୍ତ୍ତା ପଦ ତୁମେ ଉହ୍ୟ ରହିଛି, ତୁମେ ଉହ୍ୟ ରହିଛି। ତଥାପି ଭାବାର୍ଥ ବୁଝିବାରେ କୌଣସି ଅସୁବିଧା ହୁଏ ନାହିଁ। ଠିକ୍ ସେହିପରି ଏ ଗଲା କର୍ତ୍ତା ଗୁଡ଼ିକ। କର୍ମ ମଧ୍ୟ ଦେଖନ୍ତୁ କ'ଣ? ପିଲାଟି ଅତି ସୁନ୍ଦର। ଏଠି ଉହ୍ୟ ରହିଛି କ'ଣ? କ୍ରିୟାପଦ ଅଟେ। କ୍ରିୟାପଦ ଅଟେଟି ଉହ୍ୟ ରହିଛି, ଅଟେ ଉହ୍ୟ ଅଛି, ଉହ୍ୟ ରହିଛି। ହେଲା କର୍ତ୍ତା ଗଲା ପରେ ଏଇଟା ଆସିଲା କ'ଣ? କ୍ରିୟା। କ୍ରିୟାପଦ ରହିଲା। ପିଲାଟି ଅତି ସୁନ୍ଦର ଅଟେ ହେବା କଥା, କିନ୍ତୁ ପିଲାଟି ଅତି ସୁନ୍ଦର। କ୍ରିୟାପଦ ନଥିଲେ ମଧ୍ୟ ବାକ୍ୟର ଭାବାର୍ଥ ବୁଝିବାରେ କୌଣସି ଅସୁବିଧା ହେଉନାହିଁ, ଉହ୍ୟ ଅଛି। ଠିକ୍ ସେହିପରି ଆଉ ଗୋଟେ ଦେଖିବା। ମୋ ବାପା ଜଣେ ଡାକ୍ତର, ଜଣେ ଡାକ୍ତର। ଏଠି ଯଦି କହିବା କ୍ରିୟାପଦ କ'ଣ ନା କ୍ରିୟାପଦ ଅଟନ୍ତି ଉହ୍ୟ ରହିଛି। କ୍ରିୟାପଦ ଅଟନ୍ତି ନୁହେଁ କି? ଉହ୍ୟ ରହିଛି, ଉହ୍ୟ ରହିଛି। ହେଲେ ଆମର କ'ଣ ହେଉଛି? କେତେକ ବାକ୍ୟରେ ପ୍ରାୟ କର୍ତ୍ତା ଏବଂ କ୍ରିୟାପଦ ଉହ୍ୟ ଥାଇ ମଧ୍ୟ ବାକ୍ୟର ଅର୍ଥ ଭାବାର୍ଥ ଆମେ ବୁଝିପାରୁଛେ ଏବଂ ସେମାନଙ୍କର ମଧ୍ୟ କ'ଣ ହେଇଛି ନଥିବା ସତ୍ତ୍ୱେ ଆମର ବାକ୍ୟଟି କ'ଣ ବୋଧଗମ୍ୟ, ସରସ, ସୁନ୍ଦର ମଧ୍ୟ ହେଇପାରୁଛି, ଯାହାକି ଆମେ ଏଗୁଡ଼ିକ ଆମେ ଦେଖିପାରିଲେ। ଏ ଥିଲା ଆମର କ'ଣ ନା ବାକ୍ୟର ଉଦ୍ଦେଶ୍ୟ ଓ ବିଧେୟ କଥା। ପରବର୍ତ୍ତୀ କାଳାଂଶରେ ଆଉ କିଛି ଆମେ ଜାଣିବା, ବାକ୍ୟର ପୁନର୍ବିନ୍ୟାସକୁ ଯିବା। ଠିକ୍ ଅଛି। ଆଉ ବର୍ତ୍ତମାନ ଆପଣମାନେ ଅଧିକ ମାତ୍ରାରେ କମେଣ୍ଟ କରନ୍ତୁ, ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।